ଚିକେନ ତତେ ଯେ ଦେଖିଲା, ବଜା ବଜାରେ। ଆରେ ଚିକେନ ଯେ ତତେ ଦେଖିଲା, ଖାଇବ ଖାଇବ କହିଲା, ଆରେ ଖାଇ ଖାଇ ପେଟ କାଢିଲା, ହେଇଗଲି ମୋଟି ପାପୁଲି। ତରକାରୀରେ ଲଙ୍କାଗୁଣ୍ଡ ପଡ଼ିନି ବୋଲି ତରକାରୀଟା ଟିକେ ଦେଖାଯାଉଛି ନା ଅଡ଼।
ସେଇଟା ଖାଇଦେ।
ନମସ୍କାର ସାଙ୍ଗମାନେ, ଗୁଡ୍ ଇଭିନିଂ। ବର୍ତ୍ତମାନ ସନ୍ଧ୍ୟା ସମୟ।
ଖାଇଦେ। ସବୁ ଖାଇଦେ। ଖାଇଦେଲ।
ଆଉ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରୁଛି। ଜୟ ଜଗନ୍ନାଥ। ସମସ୍ତେ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫକୁ ଫୁଲ୍ ଏନ୍ଜୟ କରନ୍ତୁ।
ଖାଇଦେଲ ସବୁ। ଯାଆନ୍ତୁ।
ବର୍ତ୍ତମାନ ଆମର ରାତି ରହିଛି।
ଖାଇଦେ ସବୁ।
ଦେଖନ୍ତୁ, ଖାଇକି ସବୁ ସଫା କରିସାରିଲୁଣି।
ହାତ ଧୋଇବୁ।
ରୁଟି, ପୋଟଳ ଆଳୁ ତରକାରୀ।
ହାତ ଧୋଇବୁ, ବାଦଲ।
ମୋ ଝିଅ କହୁଛି ତରକାରୀର କଲର୍ କାହିଁକି ଏମିତି ଦେଖାଯାଉଛି। ମୁଁ କହିଲି ଲଙ୍କାଗୁଣ୍ଡ ସରିଯାଇଛି ତ ଲଙ୍କାଗୁଣ୍ଡ ଆଉ ଦିଆ ହେଇନି, ସେଇଥିପାଇଁ ତରକାରୀର କଲର୍ ଏମିତି ହେଇଛି।
ତାର ଲଙ୍କାଗୁଣ୍ଡ ସରିଯାଇଛି।
ବାପା।
ଆମର ଯୋଉଟା ହଉ ଗୋଟେ ଗୁଣ୍ଡ ନାହିଁ। ବୁଝିଲେ? ପାଣି ଆଣ ମାମା, ହାତ ଧୋଇବା।
ମୁଁ କହିନାହିଁ ଆଉ ମସଲା କଥା, ସେ ସେଠୁ କହୁଛନ୍ତି।
ଏଇଠି ମାମା ବସ। ଆମର କୌଣସି ଗୁଣ୍ଡ ନାହିଁ। ଆମ ଇଏ ଗୁଣ୍ଡ ଆଣିକି ରୋଷେଇ କରୁଛୁ।
ଆମର ଚାଟ ମସଲା ଅଛି।
ଆମ ଇଏ ଗୁଣ୍ଡ ଆଣିକି ରୋଷେଇ କରୁଛୁ। ସେ ଗୁଣ୍ଡ,
କେ ଗୁଣ୍ଡ? କୋଉ ଗୁଣ୍ଡ?
ସେଇ ଗୁଣ୍ଡଟା,
କୋଉ ଗୁଣ୍ଡଟା? ସେଇ ଯୋଉ ବାପା, ଆଉ ସେଇ ଗୁଣ୍ଡ।
ସେଇ ଗୁଣ୍ଡ। ପାଣି କାଇଁ ମାମା?
ମୁଁ କେମିତି ଜାଣିବି? ସାନ ଝିଅକୁ ପଚାର। ଦେଇ ହାତ ମାରୁଛି ଆଉ ରୁଟି।
କେମିତି ତାନା ମାରୁଛନ୍ତି ଦେଖିପାରୁଛ ନା? ପିନ୍ ମାରିକି କହୁଛନ୍ତି।
ବାପା, ସେଇ ଗୁଣ୍ଡଟା।
ସେ ଗୁଣ୍ଡ ନାହିଁ।
ଫ୍ରେଣ୍ଡ, ସକାଳୁ ସକାଳୁ ଚାଏ ବନଉଛି। ବାବୁ ଝିଅ ସ୍କୁଲ ବାହାରିଲେଣି ତ ବନେଇ ଦେଉଛି ଚାଏ ଟିକେ ନେବା ପାଇଁ। ଚା ପିଇବ।
ମୁଁ ଜାଣିଛି ଶନିବାର କାଟିକି ଦେ।
ବାପାଙ୍କୁ ଚାଟା ଦେ।
ଗୁଡା।
ଦେ ଦେ। ମୋର ଟିକେ ଗିନାର କରେଇ ଦେଇଛି ନାଲି ଚା, ଅଦା ବାଲା ଚା। ମୁଁ ଦିଆ ତମେ ପିଇବ, ମୁଁ କାହିଁ ପିଇବି? ବେଶୀ ଦାତା। ପରଫ୍ୟୁମ୍ ନ ପକେଇଲେ ଆଉ ଘରୁ ବାହାର ହଉନି।
ଭାଇ।
ନା ନା, ନେ ନେ ନେ।
ଦେଇଦେ ସେ।
ନା, ମୁଁ ନେବିନି।
ଦେ ବାପା, ଏଠି ତେଲ ପଡିଲାଣି ନା।
ଅଧିକା ହେଇଥିଲା।
କହିଦେଲା ଆଉ ଦିଦି କ'ଣ ହବ?
ମୁଁ ତ ଜାଣିନଥିବି ନା, ଏଠି ଘରେ ତାଣ୍ଡବ
ଶିବ ତାଣ୍ଡବ।
ଆଇ।
ତ ମୁସ୍କିଲ
ଯାଉଛି। ଏଇ ବା ତମର ଝିଅ ମତେ ଲେଟ୍ କରୁଛି।
ହଁ।
ମଝିଆ ଝିଅ। ମୁଁ କଣ କରିବି? ମୋ ଶତ୍ରୁ ଗୁଡା ଦିଦିଟା ରହିଛନ୍ତି।
ଯା ତୁ ଯା ଯା।
ନା, କିଛି ନା, ମିଛର। ଫ୍ରେଣ୍ଡ, ସକାଳୁ ସକାଳୁ ଏମାନେ ବାପ ଝିଅ ବାହାରିଗଲେ। ମୋର ତ ବର୍ତ୍ତମାନ କାମ ଷ୍ଟାର୍ଟ ହେଇଯିବ ସବୁ, ମାନେ ନିତ୍ୟକର୍ମ ସବୁ ଷ୍ଟାର୍ଟ ହେଇଯିବ ଆଉ ସୁରୁ ହେଇଯାଉଛି। କ'ଣ ବାହାରିବାକୁ ଇଚ୍ଛା?
ଆଁ? ଡାକିଲା ବେଳକୁ ଆଉ ଖାତିର ନାହିଁ।
ଖାତିର ନାହିଁ କ'ଣ? କବାଟଟା ଦେଇ ଭିତରେ ଥିନି, ଖାତିର ନାହିଁ ତ। ଯା ହଉ ନାଲୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନ୍ ସକାଳୁ ସକାଳୁ ଆସିଯାଇଛି ଆଉ ମସ୍ତ ଖାଇବାଟା ଆଜି ଯାହା ହଉ ମନ ଆଜି ଶାନ୍ତି ହବ। ମୋତେ ବହୁତ ଦିନ ହେଲା ଚିକେନ୍ ଖାଇନି, 8-10 ଦିନ ଖଣ୍ଡେ ହେଲା ଚିକେନ୍ ଖାଇନି। ଆଜି ଯାହା ହଉ ଟିକେ ଛାଡ଼ିଦେବା। ମାନେ ବର୍ତ୍ତମାନ ମୁଁ ଆସିଯାଇଛି ଚିକେନ୍ ରୋଷେଇ କରିବା ପାଇଁ। ଆଉ ଆକ୍ଚୁଆଲି ମୁଁ ଆଜି ଭାବିନଥିଲି କେବେ ସେ ଚିକେନ୍ ନେଇକି ଆସିବେ। ମାନେ ମୁଁ ଏମିତି ବୁଧବାର ଥିଲା ତ ମୁଁ ସକାଳୁ ସକାଳୁ ଭାବିଲି, ଯେତେବେଳେ ସ୍କୁଲ ବାହାରିକି ବାପ ଝିଅ ଗଲେ, ମୁଁ ଭାବିଲି ଟିକେ ପାଟିଟା ଗୋଟେ କେତେ ଦିନଠୁ ଚିକେନ୍ ବାଜେ ନାହିଁ ନା, କ'ଣ କରିମି? ସେଇଠୁ ଭାବିନି ମୁଁ ଟିକେ ଫୋନ୍ କଲି, ମୁଁ ଦେଖିବା ଗୋଟେ ଅନ୍ଧାରରେ ବାଡ଼ି ବୁଲେଇବା କ'ଣ ହେଉଛି। ସେଇଠୁ ଫୋନ୍ କଲି, ମୁଁ କହିଲି ଝିଅକୁ ଛାଡ଼ିକି ଆଇଲଣି ନା? ମାନେ ସିଏ ତ ଆସନ୍ତିନି ଘରକୁ, ସିଧା ସେଇପଟେ ଯାଆନ୍ତି। ତ ସେଇଠୁ ମୁଁ ଫୋନ୍ କଲି, ମୁଁ କହିଲି ଝିଅକୁ ଛାଡ଼ି ସାରିଲଣି ନା? କହିଲେ ହଁ। କ'ଣ ହେଲା କି? ମୁଁ କହିଲି ଟିକେ ଚିକେନ ଯଦି ଆଣିଥାନ୍ତ ହେଇଥାନ୍ତା। ଆଉ ସେଇଠୁ କହିଲେ ହଁ ଦେଖିବା। ମୁଁ କହିଲି ଆଶା ଛାଡ଼ିଦେନି, ମୁଁ ଆଉ ହଉ ଦେଖିବା କହିଲେଣି, ଆଉ କ'ଣ ହବ।
ସେଇଠୁ ପୁଣି କିଛି ସମୟ ପରେ ଫୋନ୍ କଲେ, କହିଲେ କେତେ ନେମି? ମନ ତ ମୋର ପୁରା ଉଡ଼ିଲା। ମୁଁ ଚାଲ ଆଜି ଚିକେନ ମାଡ଼ ହେଲା। ଆଉ ସେ ଚିକେନକୁ ନେଇକି ମୁଁ ଗୋଟେ ଗୀତ ଲେଖିଛି ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଖରେ ଗୋଟେ ଛୋଟିଆ ପରଫର୍ମାନ୍ସଟେ କରିଛି, ଆପଣମାନେ ଦେଖିବେ ବୋଲି ମାନେ କିଛି ଖରାପ ଭାବିବେନି। ମୁଁ ଗୋଟେ ଛୋଟିଆ ମାନେ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ, ଟିକେ ହସେଇବା ପାଇଁ ଚେଷ୍ଟା କରୁଛି। ଆଉ ସେମିତି କିଛି କ୍ୱାଲିଟି ନାହିଁ, ବଟ୍ କିନ୍ତୁ ଟିକିଏ ଚେଷ୍ଟା କରୁଛି। ଆରେ ଚିକେନ ତତେ ଯେ ଦେଖିଲା ବାଝା ବଜାରେ, ଆରେ ଚିକେନ ଯେ ତତେ ଦେଖିଲା ଖାଇବ ଖାଇବ କହିଲା, ଆଉ ତତେ ଯେ ନ ଦେଖି ଖାଇଲା ସେ ମଣିଷ ଗଣା ତ ନହେଲା, ତତେ ଦେଖିଲା ଯେତେ ତ ଖାଇଲା, ଆରେ ଖାଇ ଖାଇ ପେଟ କାଢିଲା, ହେଇଗଲି ମୋଟି ପାପୁଲି, ମୁଁ ଏବେ କଣ କରିବି କୁହ ବୋଲେ ହୁଟି। କେମିତି ଲାଗୁଛି ଗୀତଟି ବୋଲେ ହୁଟି। ତା ନା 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 ନା। ମଜା ଡବଲ ମଜା। ନା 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 ନା। ଆରେ ଲା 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 ଲା। ଆରେ ଚିକେନ ତୁ ଏମିତି ଜିନିଷ ବୋଲେ ହୁଟି, ଯେ ନ ଖାଇଲା ନହେଲା ମଣିଷ ବୋଲେ ହୁଟି। ନା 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 ନା। ଆରେ ଖାଇବ ଯେ ହେବ ମୋ ଭଳି, ଏ ନ ଖାଇଲା ଯିଏ ହେଲା ପତଳି ହୁଟି। ଏ ବାଜା ବାଲା ଠିକ ନାହିଁ ରେ, ମୁଁ କଣ କରିବି? ଲା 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 ଲା। ଆହୁରି ଦି ପଦ ଛାଡ଼ି ଦେଇଛି। ଲା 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 ଲା। ଆରେ କେମିତି ଲାଗିଲା ଗୀତଟି ବୋଲେ ହୁଟି, କମେଣ୍ଟ ଲାଇକ କରିବ ଆରେ ହୁଟି। ଲା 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 ଲା। ଲା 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 ଲା। ଯେତିକି ମୁଁ ଝଡ଼େଇଲି ମୁଁ ବୋଲେ ହୁଟି, ଚିକେନ ଖାଇକି ଫୁଲିବି ବୋଲେ ହୁଟି। ସବୁ ଡାକୁଛନ୍ତି ଜଳ ହସ୍ତି ବୋଲେ ହୁଟି, ନାହିଁ ତ ମୋହର କ୍ୱାଲିଟି ବୋଲେ ହୁଟି। ସାଙ୍ଗମାନେ ତମେ କହିବ ହୁଟି, ବାଞ୍ଛା ଡବଲ ବଜାରେ ତୁ ହିତ ବୋଲେ ହୁଟି। ଏ ଲା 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 ଲା। ସାଙ୍ଗମାନେ, ଯେତିକି ଆପଣମାନଙ୍କୁ ଟିକିଏ ବି ଯଦି ଟିକେ ଭଲ ଲାଗିଥିବ, ଟିକେ ହସି ଦେଇଥିବେ ମୁର୍କିକି ଟିକିଏ, ନିହାତି କମେଣ୍ଟ କରିବେ କେମିତି ଗୀତଟା ମୋର ଲାଗିଲା। ମୁଁ ଏଠି କୋଉଠି ମାନେ ମୁଁ ଷ୍ଟାଣ୍ଡାର୍ଡଲେସ୍ କବି, ଷ୍ଟାଣ୍ଡାର୍ଡ ଓକାତଲେସ୍ କବି ଯେଉଁ ପରଫର୍ମାନ୍ସଟି ଦେଲେ, ଟିକିଏ ଆପଣ ଲାଇକ୍ଟେ କରିଦେବେ, ରିକ୍ୱେଷ୍ଟ, କମେଣ୍ଟଟେ କରିବେ, ଜଣେଇବେ କେମିତି ଲାଗିଲା ଗୀତଟା, ପରଫର୍ମାନ୍ସଟା। ମାନେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ମୁଁ ପୁରା ଅଲୱେଜ୍ ରେଡ଼ି। ଆଉ ମୁଁ ମାନେ କସରତ କରି ଯେତିକି ଝାଳ ବୋହୁଛି, ଆଜି ଚିକେନ୍ ଖାଇ ପୁରା ଝାଡ଼ିଦେବି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ତ ଚାଲନ୍ତୁ ଏବେ ଚିକେନ୍ ରୋଷେଇ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନ୍ କଷାଟି ମୋର ଚାଲିଛି, କେମିତି ଦେଖନ୍ତୁ। ଆଉ ଚିକେନ୍ ନାଁ ଶୁଣି ମୋର ତ ଫେର ମାନେ ପାଟିରୁ ଲାଳ ବଢ଼ିଗଲାଣି। ଚିକେନ୍ ନାଁ ଶୁଣି ପୁରା ପାଟିରୁ ଲାଳ ବୋହୁଛି। ଆଉ ଚିକେନଟା ଏଠି ଧୋଇ ଆଣି ମୁଁ ରଖିଦେଇଛି, ମୁଁ କିଛି ମ୍ୟାରିନେଟ୍ କରିନି। ଆଉ ଆଳୁ ବି ଏଇଠି ଭାଜିକି ରଖିଦେଇଛି। ଆଉ ଚିକେନଟା ବହୁତ ଦିନ ହେଲା ଖାଇଲେଣି, କେତେବେଳେ ଚିକେନ୍ ଆଉ ଭାତ ମିଶିକି ପାଟିକୁ ଯିବ ସେଇ କଥା ଖାଲି ଚିନ୍ତା। ଆଉ ବେଦିଛ ବେଦିଛ ନା? ହଁ।
ଆମେ ଭେଦିବୁନୁ କେବେ।
ବର୍ଷା ବାଟରେ ହେଇନି।
ବର୍ଷା ଆମ ଉପରେ ପଡିବନି, ଡରିବ ଆମ ଉପରେ ପଡିବା ଆଗରୁ ଡରିକି ପଳେଇବ ବର୍ଷା ଛାଡି।
ମୁଁ ଭାବିଲି ବର୍ଷାରେ ଭେଦି ହେଇଥିବ ବୋଧେ।
ପାଇପଟା କିଏ କାଢିଛି ଏଠିକି?
ଏ ବାବୁ।
ଆମେ ଆସୁଛୁ, ବର୍ଷା ଛାଡି ଛାଡି ଯାଉଛି।
ତୁ କଣ କରୁଛୁ?
ତମ ଆଗେ ଆଗେ ବର୍ଷା ଛାଡୁଛି ବୋଧେ।
ଆମେ ଆସିଛୁ, ବର୍ଷା ଧୀରେ ଧୀରେ କମି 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 କମି।
ହଁ, ସେ ଅଟକେଇ ଦେଲେ ବା।
ଆମେ ଆଇଲୁ ବୋଲି ବର୍ଷା ରହିଗଲା, ହେଲାନି। ଆମେ କୋଉଠି ବି ଅଟକିନୁ, କିନ୍ତୁ ବର୍ଷା ଅଟକିଗଲା, ଦେଖିଲୁ?
ହଉ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା।
ଏଇଟା କୁହନ୍ତି ଟ୍ୟାଲେଣ୍ଟେଡ ବାପ ଝିଅ।
ବାପା, ଫାଇନାଲି ସେଇ ଘଡ଼ି ଆସିକି ପହଞ୍ଚି ଯାଇଛି, ମାନେ ସେଇ ମୁହୂର୍ତ୍ତ ଆଉ ଯାହାକୁ ମୋର ଅପେକ୍ଷାର ଅନ୍ତ ଘଟିଛି ବର୍ତ୍ତମାନ, ଯାହାକୁ ମୋର ଅପେକ୍ଷା ଥିଲା। ଚିକେନ ଭାତର ଝୋଳ ପେଟକୁ ଯିବା ପାଇଁ ବର୍ତ୍ତମାନ ରେଡି ଅଛି। ଆଉ କରେଣ୍ଟ ନାହିଁ ବର୍ତ୍ତମାନ, ଆମର ବର୍ଷା ହେଇକି କରେଣ୍ଟ ପଳେଇଛି। ତରକାରୀ କେମିତି ଲାଗୁଛି?
ଚୋଖା ଲାଗୁଛି ମା, କଣ କରୁଛ?
ବାପା
ଆଁ?
ରହିଲନି ଟିକେ।
ଖା ତୁ।
ହଉ ହଉ।
ବାବୁ ଘୁଞ୍ଚିଆ।
କଣ କଲା ସେ?
ତାକୁ ଟିକେ ଛିଚି ଥଣ୍ଡା କରିଦିଅ କାଲି ଗୁଡୁ ପାଇଁ।
ଗରମ ଏଇଠି ଜାଣିଲ, ଗରମ।
ହଁ,